ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ଅନୁଗୁଳ ଜିଲ୍ଲା ସରଧାପୁର ଗ୍ରାମପଞ୍ଚାୟତର ରାମିମୁଣ୍ଡା ଗାଁର ଦୃଶ୍ୟ, ଯେଉଁଠିକି ଲୋକମାନେ ଯିବା ଆସିବା ପାଇଁ ରାସ୍ତା ନାହିଁ। ସେମାନେ ଏଇ ନଈ ପାର ହୋଇ ଯିବା ଆସିବା କରୁଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରୁଛନ୍ତି। ଏବଂ ଏଠାରେ ସମ୍ପୂର୍ଣ୍ଣ ରୂପରେ ଖଣ୍ଡିଏ ରାସ୍ତା ନାହିଁ, ଯାହାଫଳରେ ସେମାନେ ଏଇ ବେକେ ପାଣି କହିବାକୁ ଚଳେ, ବେକେ ପାଣିରେ ସେମାନେ ଯିବା ଆସିବା କରୁଛନ୍ତି। ଆମ ପାଖରେ ଜଣେ ମଉସା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସେ ଦେଖନ୍ତୁ, ସେ କେତେ ପାଣିରେ କେଉଁ ଅବସ୍ଥାରେ ସେ ମାନେ ଗାଁକୁ ଆସୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା?
ଭରତ ନାୟକ।
ଆଜ୍ଞା, କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଯେତେ ଅଫିସର ମାନେ କ'ଣ, ମନ୍ତ୍ରୀ କ'ଣ, ଜିଲ୍ଲା ପରିଷଦ କ'ଣ, ସରପଞ୍ଚ କ'ଣ, ଆଜ୍ଞା ସମସ୍ତେ ଏଇ ରୋଡ଼ଟା ପାଇଁକି ସମସ୍ତେ ଦେଖିଛନ୍ତି, ସମସ୍ତେ କମ୍ପ୍ଲେନ୍ ଦେଇଛନ୍ତି, କିନ୍ତୁ କେହି ଜଣେ ହେଲେ ଗୋଟେ କୌଣସି ଗୋଟେ ସୁବିଧା ଯେ କିଛି ନହେଲେ ଲୋକ ଖାଲି ଚାଲିକି ଯିବା ପାଇଁ ହେଲେ ଗୋଟେ ସୁବିଧା କରନ୍ତେ। କେବେ ନାହିଁ। ଆମେ ଏଇ ଅବସ୍ଥାରେ ଚାଲୁଛୁ, ଦିନେ ଖାଇଲେ 2 ଦିନ ନାହିଁ। ଯଦି ବନ୍ୟା ହେଲା ମାନେ ଆଉ ଚଳି ହେଉନି, ଲୁଣ ଆଣି ହେଉନି, ତେଲ ଆଣି ହେଉନି, ଏମିତି ଅବସ୍ଥାରେ ଚଳୁଛୁ, ଏମିତି ପାର ହେଉଛୁ। ଆଉ କେମିତି ଯିବୁ?
ଖରାପ ହେଲେ କେମିତି
ଆଉ କେଉଁ ପାଠେ ଯିବୁ? କୌଣସି ପାଖେ ନାହିଁ।
ପିଲାମାନେ କେମିତି ପାଠ ପଢି ଯାଉଛନ୍ତି?
ସାର୍, ଏମିତି ଜୋର ଆମେ ତ ଗଲାବେଳକୁ ବୁଡ଼ି ଯାଉଛୁ, ଆଉ ଛୁଆ ଯିବେ ପାଠ ପଢ଼ିବାର କରିକି କ'ଣ?
ଇଏ ମାନେ ଏଇଟା କେତେ ଦିନରୁ ଆପଣଙ୍କର ଏ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ନା ଅଛି ତାଙ୍କ ଗାଁରେ କୌଣସି ଯାତାୟାତର ସୁବିଧା ନାହିଁ। ଯଦି କାହାର ଗାଁର କାହାର ଦେହ ଖରାପ ହୁଏ, ତାହେଲେ ଏଠି ଆମ୍ବୁଲାନ୍ସ ଆଇବା ତ ଦୂରର କଥା, ଲୋକମାନେ ସାମାନ୍ୟ ଚାଲିକି ଯାଇ ହିଁ ପାରୁନାହାନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣଙ୍କର ନାଁଟା?
ଆର୍ତ୍ତତ୍ରାଣ ନାୟକ।
ଆଜ୍ଞା, କ'ଣ ସବୁ ଅସୁବିଧା ପ୍ରୋବ୍ଲେମ?
ଅସୁବିଧା ଆଜ୍ଞା କ'ଣ ହେଉଛି, ଏଇଠି ଜୋର ବଢ଼ିଲେ ଲୋକ 4 ମାସ ଯାଏ କେହି ଲୋକ ଯିବା ଆସିବା କରିପାରନ୍ତି। ପାଣି ଛିଡ଼ିଲେ କେତେବେଳେ ଯାଉଛନ୍ତି, କେତେବେଳେ ନାହିଁ, ଏମିତି ସବୁ ଅସୁବିଧା ପାଉଛନ୍ତି। ଆଉ ସରପଞ୍ଚ ଆସିଲେ କହୁଛନ୍ତି ହଁ କରିଦେବା, ଆମକୁ ଇଲେକ୍ସନ୍ ହେଲେ ଭୋଟ୍ ଦିଅ। MLA ଆସିଲେ କୁହନ୍ତି ଆମକୁ ଭୋଟ୍ ଦିଅ, ଆମେ ଇଲେକ୍ସନ୍ ସରିଲା ପରେ ଆମେ କରିଦେବୁ। ଯିଏ ଆସିଲେ ସେ କଥା କହୁଛନ୍ତି, ଏମିତି ଭୋଟ୍ ଧରି ଯାଉଛନ୍ତି, ଇଲେକ୍ସନ୍ ସରିଲା ପରେ କେହି ଦେଖା ନାହିଁ କିଛି ନାହିଁ। ଏମିତି କାମ ଚାଲିଛି, ଆଉ କ'ଣ କରିବା? ଆଉ ଖାଇବା ପିଇବା ପାଇଁ ଲୋକ ହଇରାଣ ପାଉଛନ୍ତି, କାମ ଧାମ କରି ଯାଇପାରନ୍ତି କିଛି ନାହିଁ। ଅନୁଗୁଳ ଟାଉନ୍ ଗଲେ କାମ ଧାମ କରିବେ ହେଲେ ଲୋକ ଯାଇପାରନ୍ତି, ବର୍ଷା ପାଇଁ ହଇରାଣ ଯାଇପାରନ୍ତି କିଛି ନାହିଁ, ଆଉ ଜୋର ବଢ଼ୁଛି ଆଉ।
କେତେ ଦିନରୁ ଏଇ ପ୍ରୋବ୍ଲେମ?
ଏଇଟା ବହୁତ ଦିନରୁ, ପୂର୍ବ ପୁରୁଷ ଲାଗିଛି ଏଇଟା ତ ଏମିତି ଆଉ।
ସେ ଯେମିତି କହୁଥିଲେ କି ବହୁତ ଦିନରୁ ତାଙ୍କ ଗାଁରେ ରାସ୍ତା ନାହିଁ ଏବଂ ସେ ବିଭିନ୍ନ ପ୍ରକାର ଅସୁବିଧାରେ ଫେସ୍ କରୁଛନ୍ତି। ନା ଏଠି ଦେଖିପାରୁଛି କେଉଁ ସରକାର, ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। ଅନୁଗୁଳରୁ ଶିବୁ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।